ସାଗରରେ ବଡ଼ ଅଘଟଣ, ମୁହାଁମୁହିଁ ଚୀନ ଓ ଫିଲିପାଇନ୍ସ। ଫିଲିପାଇନ୍ସକୁ ଚୀନର ନାଲି ଆଖି। ତଟରକ୍ଷୀ ଜାହାଜକୁ ଧକ୍କା ଦେଲା ଚୀନୀ ଜାହାଜ। ସମଗ୍ର ଦକ୍ଷିଣ ଚୀନ ସାଗରକୁ ନିଜର ଦାବି କରୁଛି ଚୀନ। ଏହା ଭିତରେ ରହିଛି ଫିଲିପାଇନ୍ସ, ବ୍ରୁନେଇ, ମାଲେସିଆ, ତାଇୱାନ ଓ ଭିଏତନାମର। ଦକ୍ଷିଣ ଚୀନ ସାଗରରେ ବଡ଼ ଅଘଟଣର ଖବର ଆସିଛି। ମୁହାଁମୁହିଁ ଚୀନ ଓ ଫିଲିପାଇନ୍ସ। ଫିଲିପାଇନ୍ସକୁ ଚୀନର ପୁଣି ନାଲି ଆଖି। ତଟରକ୍ଷୀ ଜାହାଜକୁ ଧକ୍କା ଦେଇଛି ଚୀନୀ ଜାହାଜ। ସମଗ୍ର ଦକ୍ଷିଣ ଚୀନ ସାଗରକୁ ନିଜର ବୋଲି ଦାବି କରୁଛି ଚୀନ। ଏହାର ଭିତରେ ରହିଛି ଫିଲିପାଇନ୍ସ, ବ୍ରୁନେଇ, ମାଲେସିଆ, ତାଇୱାନ ଓ ଭିଏତନାମ ପରି ଦେଶ।
ଚୀନର ବିସ୍ତାରବାଦୀ ମନୋଭାବ ଯୋଗୁଁ ଏବେ ପୁଣି ଥରେ ଚୀନ ଆଉ ଏକ ଦେଶ ସହିତ ମୁହାଁମୁହିଁ ହୋଇଛି। ଆଉ ବର୍ତ୍ତମାନ ଫିଲିପିନ୍ସ ଆଉ ଚୀନ ଏବେ ମୁହାଁମୁହିଁ ହୋଇଛନ୍ତି। କାହିଁକି ହେଇଛନ୍ତି ନା, ବର୍ତ୍ତମାନ ଯେଉଁ ରହିଛି ଯେଉଁ ସାଉଥ ଚାଇନା ସି, ସେଇ ଜାଗାରେ ଫିଲିପିନ୍ସର ଜାହାଜକୁ ଚାଇନା ଧକ୍କା ଦେଇଛି, ଥରେ ନୁହଁ ତିନି ଥର। ଆଉ ଅପରପକ୍ଷରେ ଚାଇନା ନିଜେ ଦାବି କରୁଛି ଯେ ଏ ଧକ୍କା ଆମେ ନୁହଁ, ବରଂ ଓଲଟା ଫିଲିପିନ୍ସ ଆସି ଆମ ଜାହାଜକୁ ବାଡ଼େଇଛି ଏବଂ ଧକ୍କା ଦେଇଛି। ତେବେ ଦୁଇ ଦେଶ ଏବେ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ଦେଶ ଅନ୍ୟକୁ ଦୋଷାରୋପ କରୁଛି ଏବଂ ଆଉ ଗୋଟିଏ ଦେଶ ଫିଲିପିନ୍ସକୁ କରୁଛି। ତ ଏଭଳି ଭାବରେ ଦୁଇ ଦେଶ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। ତେବେ ପୁରା ଘଟଣା କ'ଣ, ସେ ବିଷୟରେ ଜାଣିବା। ଇଏ ହେଉଛି ଚାଇନାର ସେହି ଜାହାଜ, ଯିଏ ଆସିକି ଫିଲିପିନ୍ସର ଜାହାଜକୁ ଧକ୍କା ଦେଇଛି। କୋଉଠି ନା ସାଉଥ ଚାଇନା ସିରେ। ଆଉ ଏ ଘଟଣାକୁ ଫିଲିପିନ୍ସ ୟାକୁ ପୁରା ଭିଡିଓ କରିକି ବର୍ତ୍ତମାନ ଟ୍ୱିଟରରେ ମଧ୍ୟ ତାକୁ ପୋଷ୍ଟ କରାଯାଇଛି। ସମସ୍ତଙ୍କୁ ମାନେ କହିପାରିବା ଯେ ସାରା ବିଶ୍ୱକୁ ଦେଖାଉଛି ଯେ କିପରି ଭାବରେ ଚୀନ ଫିଲିପିନ୍ସ ପ୍ରତି ଆଗ୍ରେସିଭ ହେଉଛି ଏବଂ ତାର ଏଇ ଯେଉଁ କାର୍ଯ୍ୟକଳାପ ରହିଛି ତାକୁ ନିନ୍ଦା ମଧ୍ୟ କରିଛି। ତେବେ ଏଇ ଘଟଣା ସାମ୍ନାକୁ ଆସିବା ପରେ କେବଳ ଫିଲିପିନ୍ସ ନୁହଁ, ୟୁକେ କୁହନ୍ତୁ, ଆମେରିକା କୁହନ୍ତୁ, ଅନ୍ୟ ଦେଶଗୁଡ଼ିକ ମଧ୍ୟ ଚୀନର ଏଇ କାର୍ଯ୍ୟକଳାପକୁ ନିନ୍ଦା କରିଛନ୍ତି। ତେବେ ଘଟଣା କ'ଣ ନା, ଯେତେବେଳେ ଏ ଦୁଇଟି ଯେଉଁ ସବିନା ଶୋଲ ପାଖରେ କ'ଣ ହେଇଛି ନା, ଏ ଦୁଇଟି ଜାହାଜ ପାଖାପାଖି ଯାଉଥିଲା ବେଳେ ହଠାତ୍ ଏଇ ଯୋଉ ଚୀନର ଜାହାଜ ଆସି ଫିଲିପିନ୍ସର ଜାହାଜକୁ ଧକ୍କା ଦେଇଥିଲା, ବାଡ଼େଇଥିଲା। ଆଉ ଫିଲିପିନ୍ସର କହିବା କଥା ଯେ ଜାଣି ଶୁଣିକି ଚୀନ ତା ନିଜ ଜାହାଜକୁ ଆଣି ଆମ ଜାହାଜ ଦେହରେ ଧକ୍କା କରିଛି ଏବଂ ଦୁଇରୁ ତିନି ଥର ଆମକୁ ବାଡ଼େଇଛି, ଆଉ ତାଙ୍କ ଜାହାଜ ମଧ୍ୟ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି, ଭାଙ୍ଗି ଯାଇଛି, ଏ ଦୃଶ୍ୟ ମଧ୍ୟ ଦେଖେଇଛି। ଆଉ ଏ ଘଟଣା ଘଟିବା ପରେ ଚୀନ ଫିଲିପିନ୍ସକୁ ଧମକ ମଧ୍ୟ ଦେଇଛି ଯେ ଏ ଜାଗାରୁ ନିଜ ଜାହାଜକୁ ପ୍ରତ୍ୟାହୃତ କରିବା ପାଇଁ ବା ନେଇଯିବା ପାଇଁ। ତେବେ ଏ ସମସ୍ତ ଘଟଣା ଘଟିବା ପରେ ମଧ୍ୟ ଫିଲିପିନ୍ସ ନିଜ ଦାବିରେ ଅଟଳ ରହିଛି ଏବଂ କହିଛି ଯେ ଯେହେତୁ ଏ ଅଞ୍ଚଳ ଆମର, ଆମେ ଆମ ଜାହାଜକୁ ପଛକୁ ନେବୁ ନାହିଁ, ବରଂ ଚୀନ ତୁମେ ତୁମ ଜାହାଜ ନେଇ ଫେରିଯାଅ। ଅପରପକ୍ଷରେ ଚୀନ କହୁଛି ଯେ ଏ ଯେଉଁ ଘଟଣା ଘଟିଛି, ଆମେ ଆମ ବାଟରେ ଯାଉଥିଲୁ, କିନ୍ତୁ ଫିଲିପିନ୍ସ ଆସି ଆମ ଦେହରେ ବାଡ଼େଇ ହେଇଛି ବା ଆମ ଜାହାଜକୁ ସେ ନିଜେ ଧକ୍କା ଦେଇଛି। ତ ଆମେ କହିପାରିବା ଯେ ଦୁଇ ଦେଶ ବର୍ତ୍ତମାନ ଆମ୍ନାସାମ୍ନା ହେଇଛନ୍ତି, ମୁହାଁମୁହିଁ ହୋଇଛନ୍ତି। ତେବେ କୋଉ ଜାଗାରେ ହେଇଛି ତାକୁ ଟିକେ ମ୍ୟାପ୍ରେ ଦେଖିବା। ଇଏ ହେଉଛି ସାଉଥ ଚାଇନା ସି। ଚାଇନା ଦେଖୁଛି, ଏଇ ଯେଉଁ ଅଞ୍ଚଳ ଯେଉଁ ଦେଖୁଛନ୍ତି, ଯେତିକି ସେ ଗୋଲାପୀ ଆକାରରେ ଚିହ୍ନିତ କରାଯାଇଛି, ଏ ଅଞ୍ଚଳକୁ, ସମଗ୍ର ଅଞ୍ଚଳକୁ ଚାଇନା ନିଜର ବୋଲି ଦାବି କରିଆସୁଛି। ଯେତେବେଳେ କି ଫିଲିପିନ୍ସ କୁହନ୍ତୁ, ବ୍ରୁନେଇ କୁହନ୍ତୁ, ମାଲେସିଆ କୁହନ୍ତୁ, ଭିଏତନାମ କୁହନ୍ତୁ, ଏଇ ଦେଶଗୁଡ଼ିକ ମଧ୍ୟ ଏଇ ସାଉଥ ଚାଇନା ସିରେ ତାଙ୍କର ମଧ୍ୟ କିଛି ନା କିଛି ଭାଗ ରହିଛି। କାହିଁକିନା ଯଦି 1982 ମସିହାର ୟୁନାଇଟେଡ୍ ନେସନ୍ କନଭେନସନର ଯେଉଁ ଲ ରହିଛି ସମୁଦ୍ରକୁ ନେଇକି, ସେଥିରେ କୁହାଯାଇଛି ଯେ 200 ନଟିକାଲ ମାଇଲ୍ସ ଯାଏଁ, ଅର୍ଥାତ୍ 370 କିଲୋମିଟର ଆଖାପାଖି ଧରିକି ଚାଲନ୍ତୁ, ତାକୁ ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ ଭାବେ ଡିକ୍ଲେୟାର କରାଯାଇଛି। ଅର୍ଥାତ୍ ଯେଉଁ ବି ଦେଶଗୁଡ଼ିକ ସମୁଦ୍ର ପାଖରେ ଅଛି ବା ସମୁଦ୍ର କୂଳରେ ରହିଛନ୍ତି, ସେମାନେ 200 ନଟିକାଲ ମାଇଲ୍ସ ଯାଏଁ ସେମାନେ ତାଙ୍କର ସେ ଜାଗାକୁ ନିଜର ବୋଲି କହିପାରିବେ, ଅର୍ଥାତ୍ ଇକୋନୋମିକାଲ ଯେଉଁ ଏକ୍ସକ୍ଲୁସିଭ ଇକୋନୋମିକାଲ ଜୋନ୍ ଆକାରରେ ଘୋଷଣା କରିପାରିବେ। ଆଉ ସେଇ ଅନ୍ତର୍ଗତ ଏ ଜାଗା ଆମର, କିନ୍ତୁ ଚୀନ ଏ ସମଗ୍ର ଅଞ୍ଚଳକୁ ନିଜର ବୋଲି ଦାବି କରୁଛି। ଆଉ କାହିଁକି ନା ଏ ଅଞ୍ଚଳରେ କୁହାଯାଇପାରିବ ଯେ ଏ ଅଞ୍ଚଳର ଗୁରୁତ୍ୱ ମଧ୍ୟ ମୁଁ ଟିକେ ହାଲକାରେ କହିଦେଉଛି, କାହିଁକିନା ଏଇ ବାଟ ଦେଇକି ପାଖାପାଖି 3 ମିଲିୟନ ଡଲାରର ଟ୍ରେଡ୍, ଅର୍ଥାତ୍ ବାଣିଜ୍ୟ କାରବାର ହୋଇଥାଏ ବା ଜିନିଷ ଗୁଡ଼ିକ ମାନେ ଯିବା ଆସିବା କରିଥାଏ। ଆଉ ଯେହେତୁ 3 ମିଲିୟନ ଡଲାର ଯେତେବେଳେ ଟ୍ରେଡ୍ ହେଉଛି ଏ ରୁଟ୍ ଦେଇକି ବା ଏ ବାଟ ଦେଇକି, ସେଥିପାଇଁ ଚୀନ ଚାହୁଁଛି ଯେ ଏ ଅଞ୍ଚଳ କିପରି ଭାବରେ ସିଏ ହିଁ ଅକ୍ତିଆର କରିନେବ। ଦ୍ୱିତୀୟ କଥା କ'ଣ ନା, ଏଇ ଯେଉଁ ଜାଗା ଗୁଡ଼ିକ ରହିଛି, ଏଗୁଡ଼ିକ ଅଏଲ୍ ରିଚ୍ ଆଉ ମିନେରାଲ୍ସ ରିଚ୍, ଅର୍ଥାତ୍ ଖଣିଜ ପଦାର୍ଥ ଆଉ ତୈଳ ସମ୍ପଦରେ ଏଇସବୁ ଜିନିଷ ଗୁଡ଼ିକ ପରିପୂର୍ଣ୍ଣ ହେଇକି ଅଛି, ଯେଉଁଥିପାଇଁ କି ଚୀନ ଚାହୁଁଛି ଯେ ଏଇ ଜାଗା ଗୁଡ଼ିକୁ କିପରି ଭାବରେ ନିଜ ଅକ୍ତିଆରକୁ ସମ୍ପୂର୍ଣ୍ଣ ଭାବେ ନେବ। ଆଉ ସେଇଥିପାଇଁ ବାରମ୍ବାର ଫିଲିପିନ୍ସ ସହିତ ମଧ୍ୟ ଚୀନ ମୁହାଁମୁହିଁ ହୋଇଥାଏ। ଆଉ ଏଇ ଯେଉଁ ଘଟଣା କଥା ମୁଁ ଆଜି କହୁଛି, ଇଏ ଆଜିର ନୁହଁ, ପୂର୍ବରୁ ମଧ୍ୟ ଚୀନ ଏଭଳି ଆଗ୍ରେସନ ଦେଖେଇଛି ଫିଲିପିନ୍ସ ସହିତ, ତା ଜାହାଜକୁ ଧକ୍କା ଦେଇଛି। ତେବେ ଆଉ ଟିକେ ଜାଣିବା ଯେ ଇଏ ତ ଦେଖେଇଲି ସମ୍ପୂର୍ଣ୍ଣ ଭାବେ, ଆଉ ଟିକେ ଦେଖିବା ଯେ ପର୍ଟିକୁଲାରଲି କୋଉ ଜାଗାରେ ଏ ଘଟଣା ଘଟିଛି। ଇଏ ଯେଉଁ ସବିନା ଶୋଲ ଅଞ୍ଚଳ ରହିଛି, ଇଏ ଦେଖାଉଥିଲି ଯେମିତି ଫିଲିପିନ୍ସ ଯେଉଁ ରହିଛି, ଫିଲିପିନ୍ସର ପଲାୱାନର ଯେଉଁ ପ୍ରୋଭିନ୍ସ ଅଛି, ସେଠୁ 140 କିଲୋମିଟର ଦୂରକୁ ଗଲେ ସେ 140 କିଲୋମିଟର ଦୂରରେ ରହିଛି ଏଇ ସବିନା ସୋଲ୍। ଏ ସବିନା ସୋଲ୍ଟି କ'ଣ? ଗୋଟେ ରିଫ୍ କହିପାରିବା କିମ୍ବା ଆଇଲାଣ୍ଡ ବା ଦ୍ୱୀପ। ଏଇ ଯେଉଁ ଦ୍ୱୀପ ଅଞ୍ଚଳଟିକୁ ବର୍ତ୍ତମାନ ଚୀନ ତାକୁ ଅକ୍ତିଆର କରିବାକୁ ଚାହୁଁଛି, ୟାକୁ ହାତେଇବାକୁ ଚାହୁଁଛି। ଅପରପକ୍ଷରେ ଫିଲିପିନ୍ସ ଯେହେତୁ, ଯେମିତିକି ମୁଁ କହୁଥିଲି, ନିଜର EEZ ଅଞ୍ଚଳରେ ଏ ଜାଗାଟି ତାର ପଡ଼ୁଛି, ତେଣୁ ଫିଲିପିନ୍ସ ୟାକୁ ନିଜର ବୋଲି ଦାବି କରି ଆସୁଛି। କିନ୍ତୁ ଚାଇନା ଯେହେତୁ ୟାକୁ ସାଉଥ ଚାଇନା ସି କୁ, ଏ ସମଗ୍ର ଅଞ୍ଚଳକୁ ଚୀନ ନିଜର ବୋଲି ଦାବି କରୁଛି, ତେଣୁ ଏଇ ଯେଉଁ ଫିଲିପିନ୍ସର ଏଇ ଯେଉଁ ସବିନା ସୋଲ୍ ଅଞ୍ଚଳଟି ଅଛି, ତାକୁ ମଧ୍ୟ, ଯେଉଁ ଦ୍ୱୀପଟି ଅଛି, ତାକୁ ମଧ୍ୟ ସେ ନିଜର କରିବାକୁ ଚେଷ୍ଟା ଚଲାଇଛି। ଆଉ ଆଜିର ମଧ୍ୟ ଏବେର ଯେଉଁ ଘଟଣା ଘଟିଛି, ସିଏ ମଧ୍ୟ ଏଇ ଯେଉଁ ସବିନା ସୋଲ୍ ଅଞ୍ଚଳରେ ହିଁ ଘଟିଛି। ଆଉ ଏଇ ଘଟଣା ଯେଉଁ ପରେ ଫିଲିପିନ୍ସ ଯେଉଁ ବାରମ୍ବାର ଦାବି କରେ ଯେ ଚାଇନା ତା ପ୍ରତି ଆଗ୍ରେସନ ହେଉଛି, ତେବେ ଫିଲିପିନ୍ସ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହୁଛି ଯେ ଯଦି କୌଣସି ପରିସ୍ଥିତି ଉପୁଜେ ବା ଚୀନ ଯଦି କୌଣସି ପ୍ରକାର ଫିଲିପିନ୍ସ ଉପରେ ଆଟାକ୍ କରେ ବା ଏଇଭଳି ବାରମ୍ବାର ଆଗ୍ରେସନ ଦେଖାଏ, ତେବେ ସିଏ ମଧ୍ୟ ନିଜର ପ୍ରତିରକ୍ଷା କ୍ଷେତ୍ରକୁ ବର୍ତ୍ତମାନ ସୁଦୃଢ଼ କରୁଛି। ଆଉ ଯେଉଁଥିପାଇଁ କି ନିକଟରେ ମଧ୍ୟ ଫିଲିପିନ୍ସ କ'ଣ କରୁଛି ନା ଭାରତ ପାଖରୁ ବ୍ରହ୍ମୋସ ମିସାଇଲକୁ ନେଇଛି, ଯାହାକି 2022 ମସିହାରେ ଏ ଚୁକ୍ତି ହେଇଥିଲା। 375 ମିଲିୟନ ଡଲାରରେ ବ୍ରହ୍ମୋସ ମିସାଇଲ ଭାରତ ପାଖରୁ ଫିଲିପିନ୍ସ ନେଇଛି। ଆଉ ଯେମିତିକି ଖବର ମଧ୍ୟ ଦେଖିପାରୁଛନ୍ତି ଯେ ଏପ୍ରିଲ ମାସ 19 ତାରିଖରେ ଫାଷ୍ଟ ବ୍ୟାଚ୍, ଅର୍ଥାତ୍ ଯେଉଁ ଚୁକ୍ତିନାମା ହେଇଛି, ସେଥିରେ ପ୍ରଥମ ବ୍ୟାଚ୍ ଡେଲିଭରି ମଧ୍ୟ ମିଳିଗଲାଣି ଫିଲିପିନ୍ସକୁ ଭାରତ ପାଖରୁ। ଇଏ ହେଉଛି ସେଭଳିର ଫଟୋ ଯେ କିପରି ଭାବରେ ଭାରତରୁ ବ୍ରହ୍ମୋସ ମିସାଇଲ ନେଇଛି ଫିଲିପିନ୍ସ। କାହିଁକିନା ଚାଇନା ଯେଉଁ ସାଉଥ ଚାଇନା ସିକୁ ନେଇକି ଯେଉଁ ଚାଇନା ଯେମିତି ଯେଉଁ ଆଗ୍ରେସନ ଦେଖାଉଛି, ଯେଉଁ ଜବରଦସ୍ତି ଯେଉଁ ବିସ୍ତାରବାଦୀ ଚିନ୍ତାଧାରା ଯେଉଁ ତାର ଯେଉଁ ରହିଛି, ତାକୁ ସବୁବେଳେ କାଉଣ୍ଟର କରିବା ପାଇଁ ବର୍ତ୍ତମାନ କିଏ ଚାହୁଁଛି ନା ବର୍ତ୍ତମାନ ଫିଲିପିନ୍ସ ମଧ୍ୟ ପ୍ରସ୍ତୁତ ହେଉଛି, ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ନିଜକୁ ସୁଦୃଢ଼ ବା ଷ୍ଟ୍ରଙ୍ଗ ହେବାକୁ ଚେଷ୍ଟା କରୁଛି। ଫିଲିପିନ୍ସ ଦେଶ ଉପରେ ଆକ୍ରମଣ ହୁଏ, ତେବେ ସେ ଆକ୍ରମଣ ସିଧାସଳଖ ଭାବେ ଆମେରିକା ଉପରେ ହେଇଛି ବୋଲି ମଧ୍ୟ କୁହାଯିବ। କାହିଁକିନା ଫିଲିପିନ୍ସ ଆଉ ଆମେରିକା ଏ ଦୁଇ ଜଣ ମିଶିକି ଗୋଟେ ଏପରି ଏକ ଚୁକ୍ତି ସାଇନ୍ କରିଛନ୍ତି ଯେ ଯଦି ଫିଲିପିନ୍ସ ଉପରେ କୌଣସି ଆକ୍ରମଣ ହୁଏ, ତେବେ ସେ ଆକ୍ରମଣ ଆମେରିକା ଉପରେ ହୁଏ ବୋଲି ମାନି ନିଆଯିବ। କାହିଁକିନା ଆମେରିକା ଆଉ ଫିଲିପିନ୍ସ ଚୁକ୍ତି ସାଇନ୍ କରିଛନ୍ତି। ଯେହେତୁ ଫିଲିପିନ୍ସ ପାଖରେ ନିଜର ପ୍ରତିରକ୍ଷା ପାଇଁ ଏତେ କିଛି ଜିନିଷ ନାହିଁ, ସେଥିପାଇଁ ଆମେରିକା ପ୍ରତିରକ୍ଷାର ସୁରକ୍ଷା ଫିଲିପିନ୍ସକୁ ଦେଇଥାଏ ଆଉ ଫିଲିପିନ୍ସ ସେଥିପାଇଁ ଆମେରିକାକୁ ମୋଟା ଅଙ୍କର ଟଙ୍କା ମଧ୍ୟ ଦେଇଥାଏ। ଚାଇନା କିପରି ଭାବରେ ଫିଲିପିନ୍ସ ଉପରେ ବର୍ତ୍ତମାନ ଆକ୍ରୋଶ ଦେଖାଉଛି, କାହିଁକିନା ଆଗରୁ ଆମେ ଦେଖିଛନ୍ତି ତାଇୱାନ ଉପରେ ମଧ୍ୟ କିପରି ଭାବରେ ଚାଇନା ତାଇୱାନକୁ ମଧ୍ୟ ଅକ୍ତିଆର କରିବାକୁ ଚାହୁଁଛି। ଏବେ ବର୍ତ୍ତମାନ ଫିଲିପିନ୍ସର ଦକ୍ଷିଣ ଯେଉଁ ସାଉଥ ଚାଇନା ସିରେ ଯେଉଁ ଅଛି ସବିନା ସୋଲ୍, ତାକୁ ମଧ୍ୟ ସେ ନେବାକୁ ଚେଷ୍ଟା କରୁଛି।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ ଉତ୍କଳ ହସ୍ପିଟାଲ। For emergency call 9090111144.
Vande Bharat.